ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶଙ୍କରପୁର ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସାର୍, ମୋ ନାଁ ଆଦିତ୍ୟ ପ୍ରତାପ ସ୍ୱାଇଁ। ଆଜ୍ଞା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁକ୍ରମେ କି ପ୍ରତ୍ୟେକ ପଞ୍ଚାୟତରେ, ଅଞ୍ଚଳରେ ଆପଣ ଯାଇ ପଦଯାତ୍ରା କରିବେ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଯେଉଁ ଜନକଲ୍ୟାଣକାରୀ ଯୋଜନା କିପରି ଭାବରେ ତୃଣମୂଳ ସ୍ତରରେ ପହଞ୍ଚୁଛି ନା ନାହିଁ, ସେଇଟା ଦେଖିବା ପାଇଁ। ତ ଆଜି ଏଇ ଶଙ୍କରପୁର ପଞ୍ଚାୟତରେ ଆଜି ଆମର ବହୁତ ଉତ୍ସାହ ସହିତ ବହୁତ ମାଆମାନେ ଆସିଛନ୍ତି, ଯୁବ ଛାତ୍ର ଭାଇମାନେ ଆସିଛନ୍ତି, ମୁରବୀମାନେ ଆଜି ଯୋଗ ଦେଇଛନ୍ତି। ତ ଏଟାକୁ ସଫଳ କରିବାର ଏଇଟା ଗୋଟେ ଲକ୍ଷ୍ୟ ରହିଛି ଆମର। ଆଜ୍ଞା, ମୁଁ ମୋ ଉପରେ ଆଶୀର୍ବାଦ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ତା ଉପରେ ମୁଁ କ'ଣ କହିବି? ସେମାନଙ୍କ ଆଶୀର୍ବାଦ ଆଉ ତାଠୁ ବଡ଼ କିଛି ନାହିଁ ମୋ ପାଇଁ, ଆଉ ଭଲ ପାଇବା କିଛି ବଡ଼ ନାହିଁ ଆଜ୍ଞା।
ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଶ୍ରୀମାନ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶଙ୍କରପୁର ସରପଞ୍ଚ ପ୍ରମୋଦିନୀ ଖଟୁଆଙ୍କ ନେତୃତ୍ୱରେ ପଦଯାତ୍ରା ଶଙ୍କରପୁର ଶଙ୍କରେଶ୍ୱର ଶିବ ମନ୍ଦିରରୁ ବାହାରି ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି କଲ୍ୟାଣ ମଣ୍ଡପରେ ଶେଷ ହୋଇଥିଲା।
ଯାହା କାର୍ଯ୍ୟକ୍ରମ ଅଧୁରା ରହିଛି, ତାଙ୍କ ପାଖକୁ ଆସିଲେ ସିଏ ଆଠଗଡ଼ ମାନ୍ୟବର ବିଧାୟକ ରାଜା ଭାଇଙ୍କ ସହିତ ଯୋଗାଯୋଗ କରି ଏ ଅଞ୍ଚଳର ବିକାଶକୁ, ଏ ଅଞ୍ଚଳର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ। ମୁଁ ବ୍ରହ୍ମପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ପ୍ରତିବର୍ଷ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା କରାଯାଏ ଏବଂ ଆର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରାଜା ଭାଇ ଆର ଦାୟିତ୍ୱ ନିଅନ୍ତି ଏବଂ ରାଜା ଭାଇଙ୍କ ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ, ତାହା ଆଠଗଡ଼ରେ କାର୍ଯ୍ୟକାରୀ ସର୍ବପ୍ରଥମ ହୋଇଥାଏ। ତେଣୁ ସେଇ କାର୍ଯ୍ୟକ୍ରମକୁ ମନେ ପକାଇବା ପାଇଁ ଗରିବ ଖଟିକିଆଙ୍କର ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଘରେ ଘରେ ପହଞ୍ଚାଇବା ଏବଂ ଗାଁର ବିକାଶ କେମିତି କରିବା ଏବଂ କାହାର ସମସ୍ୟା କ'ଣ ଅଛି, ଏ ପଦଯାତ୍ରା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବା ପାଇଁ ଏ ପଦଯାତ୍ରା କରାଯାଉଛି। ଏହାର ନେତୃତ୍ୱ ନେଇଛନ୍ତି ଆଜି ଧର୍ମାନନ୍ଦ ବାବୁ ଏବଂ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେମାନେ ତା ସହିତ ସାମିଲ ହେଇଛୁ ଏବଂ ପଦଯାତ୍ରା ଭାଗ ନେଇଛୁ।
ନମସ୍କାର, ମୁଁ ପ୍ରମୋଦିନୀ ଖଟୁଆ, ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆଜି ଏହି ପଦଯାତ୍ରା ବହୁ ଜନସମାଗମରେ ହେଇଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମହୋଦୟଙ୍କ ତାଙ୍କ ସୁପୁତ୍ର ଆସିକି ଯୋଗଦାନ ଦେଲେ, ସେଥିଲାଗି ସମସ୍ତେ ଉତ୍ସାହ ବହୁତ ଅଛନ୍ତି। ଆଉ ଏଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କ ପାଖରେ ଯେମିତି ସବୁ ସୁବିଧା ସୁଯୋଗ ଯାଇକି ପହଞ୍ଚିବ, ଭତ୍ତା ହେଉ, ରାସନ କାର୍ଡ଼ ହେଉ କି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତ ସବୁ କ୍ଷେତ୍ର ଯାଇକି ଯେମିତି ସମସ୍ତ ଗରିବ ଗୁରୁବାଙ୍କ ପାଖରେ ପହଞ୍ଚିବ, ଏଇଟା ଆମର ମୂଳ ଲକ୍ଷ୍ୟ ହେଲା। ତ ସମସ୍ତଙ୍କୁ ନିବେଦନ, ସମସ୍ତେ ଯେମିତି ଏଇ ପଦକ୍ଷେପ ନେଇକି ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚିକି ଏଇ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଧର୍ମାନନ୍ଦ ବେହେରା, ପୂର୍ବତନ ବିଧାୟକ, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ନୂଆ ନିର୍ଦ୍ଦେଶ ନୁହେଁ। ସରକାର ଗଠନ ହେଲା ଦିନରୁ, ବିଜୁ ଜନତା ଦଳ ଗଠନ ହେଲା ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀର ଉଦ୍ଦେଶ୍ୟ ହେଉଛି, ଯେଉଁ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ବିଜୁ ଜନତା ଦଳ ନେଇଛି, ତାହା ଲୋକଙ୍କ ପାଖରେ ପହଞ୍ଚୁ କିଛି ନାହିଁ, ପଦଯାତ୍ରା ମାଧ୍ୟମରେ ତାକୁ ଅନୁକ୍ଷଣ କରିବା, ନିରୀକ୍ଷଣ କରିବା ଏବଂ ଯଦି କିଛି ତ୍ରୁଟି ଥିବ ତାକୁ ସଂଶୋଧନ କରିବା। ସେଇ ଉଦ୍ଦେଶ୍ୟ ଆସୁଛୁ। ଆମେ ପ୍ରତି ଲୋକ ପାଖରେ ପହଞ୍ଚୁଛୁ, ତାଙ୍କ ସମସ୍ୟା ଶୁଣୁଛୁ, ସମସ୍ୟା ସମାଧାନ କରିବା କ'ଣ କରାଯାଇପାରିବ ଆଗାମୀ ଦିନରେ ସେ ସମ୍ପର୍କରେ ଚିନ୍ତା କରୁଛୁ, ଆଗାମୀ ଦିନରେ ସ୍ୱପ୍ନ ଦେଖୁଛୁ ଏବଂ ଆଶା କରୁଛୁ, ଯେହେତୁ ଏଠି ଇଏ ରାଜାବାବୁ ଅଛନ୍ତି, ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଠି ଅସୁବିଧା କିଛି ହେବନି, ସମସ୍ୟା ସମାଧାନ କରିବେ। ଏବଂ ଆସିଲେଣି ଆଦିତ୍ୟ ବାବୁ, ତାଙ୍କ ସୁପୁତ୍ର।
ଏହି କାର୍ଯ୍ୟକ୍ରମରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର 6 ଗୋଟି ପଞ୍ଚାୟତ କଖଡ଼ି, ବଡ଼ସାମନ୍ତରାପୁର, ମହିଷାଲଣ୍ଡା, ମଙ୍ଗରାଜପୁର, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ବିଜେଡିର ବହୁ ନେତା ଉପସ୍ଥିତ ରହିଥିଲେ।
ସମିତି ସଭ୍ୟ, ଶଙ୍କରପୁର ଗ୍ରାମ ପଞ୍ଚାୟତ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଦେଶରେ ଆଜି ଆମ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ଶଙ୍କରେଶ୍ୱର ମନ୍ଦିରଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା ଏବଂ ଏହା ଆମ ଶଙ୍କରପୁର ଗ୍ରାମ ପଞ୍ଚାୟତ ପରିକ୍ରମା କରି ଆମର ମଣ୍ଡପଠାରେ ଉଦଯାପିତ ହେବ ଏବଂ ଏଥିରେ ବହୁତ ମହିଳାମାନେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାଙ୍କୁ ଆମେ ଲୋକଙ୍କ ପାଖରେ ବୁଝେଇଲୁ ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ ବୋଲି ତାଙ୍କୁ ଜବାବ ଦେଲୁ।
ଭାଇ।